ଆଜିକାଲି ହାର୍ଟ ତଥା ହୃଦଘାତ ଜନିତ ସମସ୍ୟା ଅଧିକ ଉପୁଜୁଛି। ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏହାର ଶିକାର ହେଉଛନ୍ତି। ଫଳରେ ଅକାଳରେ ଅନେକ ଜୀବନ ଚାଲିଯାଉଛି। ଏପରିକି ସେଲିବ୍ରିଟି ମାନେ ମଧ୍ୟ ଏଥିରୁ ବର୍ତ୍ତି ପାରୁନାହାନ୍ତି ଏବଂ ଏହାକୁ ଅନେକ ହଠାତ୍ ମୃତ୍ୟୁ ବୋଲି ବିବେଚନା କରୁଛନ୍ତି। କିନ୍ତୁ ହାର୍ଟ ଆଟାକ୍ ଏକ ହଠାତ୍ ମୃତ୍ୟୁ ନୁହେଁ, ବରଂ ଏହି ସମସ୍ୟାର ଲକ୍ଷଣ କିଛି ଦିନ ପୂର୍ବରୁ ହିଁ ଶରୀରରେ ପରିଲକ୍ଷିତ ହୋଇଥାଏ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି। ହୃଦଘାତର କେତେକ ଲକ୍ଷଣ ହାର୍ଟ ଆଟାକ୍ ଆସିବା 10 ଦିନ ପୂର୍ବରୁ ଦେଖାଯିବା ଆରମ୍ଭ କରିପାରେ। ଏହି ଲକ୍ଷଣ ଗୁଡ଼ିକର ଶୀଘ୍ର ଚିହ୍ନଟ ହେବା ରୋଗୀର ଜୀବନ ରକ୍ଷା କରିପାରିବ। ତେବେ ସେହି ଲକ୍ଷଣ ଗୁଡ଼ିକ ମଧ୍ୟରୁ ଗୋଟିଏ ଲକ୍ଷଣ ହେଉଛି ଛାତି ଚାରିପାଖରେ ଅସ୍ୱାଭାବିକ ଯନ୍ତ୍ରଣା ଅନୁଭୂତ ହେବା। ସେହିପରି ହୃଦଘାତର କିଛି ସପ୍ତାହ ପୂର୍ବରୁ ରୋଗୀମାନେ ଥକା ଅନୁଭବ କରିପାରନ୍ତି। ନ୍ୟାସନାଲ ହାର୍ଟ, ବ୍ଲଡ ଏବଂ ଫୁସଫୁସ ପ୍ରତିଷ୍ଠାନ ଅନୁଯାୟୀ ଏହି ଲକ୍ଷଣ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। ହୃତ୍ପିଣ୍ଡକୁ ଅଧିକ ମାତ୍ରାରେ ରକ୍ତ ଯୋଗାଣ ହେତୁ ଶରୀରରୁ ଅଧିକ ଝାଳ ବୋହିଥାଏ। ଅନେକ ଲୋକ ଏହାକୁ ସାଧାରଣ ଭାବିଥାନ୍ତି, କିନ୍ତୁ ଏହି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ସେହିପରି ହୃଦଘାତର କିଛି ଦିନ ପୂର୍ବରୁ ହୃତ୍ସ୍ପନ୍ଦନ ବୃଦ୍ଧି ପାଇଥାଏ। ଏହା ସହ ଶରୀରରେ ପ୍ରବଳ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ହୃଦୟ ସହିତ ଜଡ଼ିତ ସମସ୍ୟା ଉପୁଜିଲେ ଧମନୀ ଗୁଡ଼ିକ ଅବରୋଧ ହୋଇଥାଏ, ଯାହା ଯନ୍ତ୍ରଣା ଦେଇଥାଏ। ଯଦି ଆପଣଙ୍କର ବାରମ୍ବାର ମୁଣ୍ଡ ବୁଲାଉଛି, ତେବେ ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଏହା ମଧ୍ୟ ହୃଦଘାତର ଏକ ଲକ୍ଷଣ ହୋଇପାରେ। ମୁଣ୍ଡ ବୁଲାଇବା, ମୁଣ୍ଡ ବିନ୍ଧା ହେବା, ଛାତି ଯନ୍ତ୍ରଣା, ନିମ୍ନ ରକ୍ତଚାପ ହୃଦଘାତର ଲକ୍ଷଣ ହୋଇପାରେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।